ତାଙ୍କୁ ମୁଁ ମୋ ମନ କଥା ଜଣେଇବି, ସେ ମୋ ଡାକ ନିଶ୍ଚୟ ଶୁଣିବେ।
ହ୍ୟାଲୋ, ଏ ଯାହା ନାହିଁ ଧରମେ ତାହା ମିଳିବ କରମେ। ହ୍ୟାଲୋ, ତୋ ଯଦି ଭାଗବତ ଗୋସାଇଁ ବିଶ୍ୱାସ ଅଛି ଆଉ ଭରସା ଅଛି, ତାହେଲେ ଏଇଠି ମୁଣ୍ଡିଆ କରିଦେଲା।
ହଁ, ଜଣେଇବି। ମୋର ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି, ଯୋଉ ବିଶ୍ୱାସ ଦ୍ରୌପଦୀଙ୍କର ଶ୍ରୀକୃଷ୍ଣଙ୍କ ଉପରେ ଥିଲା। ଗୋଟିଏ ହାତରେ ନିଜର ପିନ୍ଧା ବସ୍ତ୍ରକୁ ହାତରେ ଧରି ଆଉ ଗୋଟିଏ ହାତରେ ଉଦ୍ଧାର କର ବୋଲି ବାସୁଦେବ ବୋଲି ଡାକିଲେ। ଶ୍ରୀକୃଷ୍ଣ ନୀରବ। ଦି ହାତ ଟେକି ଦେଇ ପାଞ୍ଚାଳୀ ପ୍ରାର୍ଥନା କଲେ। କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ମାନ ରକ୍ଷା କଲେ ବାସୁଦେବ କୃଷ୍ଣ। ହେ ଭାଗବତ ଗୋସାଇଁ!
କୃଷ୍ଣ କୃଷ୍ଣ।
ପୁଣି ଛୋଟ ଛୁଆ କାନ୍ଦୁ ପୁଣି।
କୋଉ ଛୁଆ ମୁଁ ଜାଣିପାରୁନି। ଏଇ, ତମେ ଶୀଘ୍ର ଯାଇ ଦେଖିଲ ଛୁଆଟା କୋଉଠି କାନ୍ଦୁଛି। ହେ ଭାଗବତ ଗୋସାଇଁ, ଆଜି ପର୍ଯ୍ୟନ୍ତ ଚଇତି ତମକୁ କେବେ କିଛି ମାଗିନି। ଆଜି ଖାଲି କାନି ପକେଇ ତମ ପାଖରେ ଅଳି କରି ଭିକ ମାଗୁଛି ଭାଗବତ ଗୋସାଇଁ। ଏ ଚଇତିର ଡାକ ଶୁଣ, ତା ଛୁନ ଛୁନ କୋଳକୁ
ଗୋଟେ କୁଆଁରୀ ଝିଅ କୁଆଁରୀ ଅବସ୍ଥାରେ ମା ହ୍ୟାଲୋ, ଏ ଏମିତି ହାଁ କରି ଅନେଇଛୁ କଣ? ନଉନୁ କୋଳକୁ। ହ୍ୟାଲୋ, ଏ ଦେଖିଲୁ ଦେଖିଲୁ, ସେ ପୁରୁଣା ଝିଅ। ହ୍ୟାଲୋ, ଦେଖୁନୁ।
ଝିଅ।
ଝିଅଟା ବୋଲି ମନ ରଖିଦେଉଛୁ। ଆଉ ତୁ କଣ ଶୁଣିଲୁ? କନ୍ୟାଦାନ ତ ମହାପୁଣ୍ୟ କିଛି ନାହିଁ। ସେଦିନ ଶିଆଳ ରଜା 100 କନ୍ୟାଦାନ କରିଥିଲା ବୋଲି ଇନ୍ଦ୍ରପ୍ରସ୍ଥର ଦାନ ହେଇଥିଲା। ସେମିତି ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆମ ମଲାବେଳେ ଆମ ପାଖରେ ବସି ଭାଗବତ ପଢିବ ଆଉ ଜୀବ ଗଲାବେଳେ କହିବ
କୃଷ୍ଣ ବୋଲି ଯାଉ ଜୀବ।